ପ୍ରୋଗ୍ରାମ ଆମ କଲେଜରେ ଆଜି ଅନୁଷ୍ଠିତ ହୋଇଛି ଆଉ ଛୁଆମାନେ ରାଲିରେ ପାର୍ଟିସିପେଟ୍ କରିଛନ୍ତି, ଭାଗ ନେଇଛନ୍ତି। କେମିତି ଏଡ୍ସକୁ ଆମେ ତା'ର ସଚେତନତା କରିବା, କେମିତି HIV ଆଉ ଏଡ୍ସ ବୋଥ୍, କେମିତି HIV ଭୂତାଣୁଠୁ ଆମେ କେମିତି ପ୍ରୋଟେକ୍ଟ ରହିବା ଆଉ a big no to AIDS, kill AIDS and save world ପାଇଁ ଆମେ ଆଜି ଶପଥ ନେଇଛୁ। ଆଉ ଛୁଆଙ୍କ ଏଇ ସଚେତନତା କାର୍ଯ୍ୟକ୍ରମରେ ଆମେ ଚଲ ମାନେ ରାଲିରେ ଆସୁଛନ୍ତି ଆଉ ଆମେ ତାଙ୍କ ସହିତ ସହଯୋଗ କରୁଛୁ।
ସବୁ ଏଡ୍ସର ଯେଉଁ ଏଡ୍ସକୁ ଦୂର ରୋଗକୁ ଦୂରେଇ ରହିବା ପାଇଁ ଯେଉଁ ସବୁ ସଚେତନ ଦିଆଯାଉଛି, ତାକୁ ପାଳନ କରି ଆମେ ଏହାଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଛୁ ଯେ ଏଡ୍ସ ରୋଗଠାରୁ ଦୂରେଇ ରହିବେ। ଏଡ୍ସ ଏକ ଭୟଙ୍କର ମାରାତ୍ମକ ରୋଗ। ସେଥିପାଇଁ ସମସ୍ତଙ୍କୁ ଦୂରେଇ ରହିବା ପାଇଁ ଆମେ ଏଇ ତରଫରୁ ସମସ୍ତଙ୍କୁ ସଚେତନ କରାଯାଉଅଛୁ। ଏଡ୍ସ ବହୁତ ଏକ ସଂକ୍ରମିତ ଲୋକ, ସେ ସାରା ଦେଶରେ ବ୍ୟାପିଥାଏ, ସାରା ଧନ ଜୀବନ ବହୁତ ନଷ୍ଟ କରିଥାଏ। ଏହା ଭାରତରେ ପ୍ରଥମେ, ଏହା ଓଡ଼ିଶାରେ 1992 ମସିହାରେ ଦେଖାଦେଇଥିଲା, ଭାରତରେ 1956 ମସିହାରେ। ଏବେ ଏଡ୍ସ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବହୁତ ଏବେ ଚାଲିଛି, ବହୁତ ବିଭାଗ ଚାଲିଅଛି।